ଆଜି ପବିତ୍ର ବିଶ୍ଵକର୍ମା ଜୟନ୍ତୀ। ଆଜି ଆଧୁନିକ ଭାରତର ବିଶ୍ଵକର୍ମା ନିର୍ମାତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ। ଏ ପବିତ୍ର ଅବସରରେ କେନ୍ଦ୍ର ସରକାର, ମୋଦି ସରକାର ସମାଜର ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା, ଭାରତ ସେବା ପାଇଁ ପ୍ରସ୍ତୁତ ଥିବା, ଭାରତର ନିର୍ମାଣ କାମରେ ଅହରହ ଲାଗିଥିବା ବିଶ୍ଵକର୍ମା ସମାଜର 18ଟି ବର୍ଗର ଲୋକଙ୍କୁ ଏକ ମହତ୍ୱାକାଂକ୍ଷୀ ଯୋଜନା ଘୋଷଣା କଲେ, ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା। ଇଏ ଯୋଜନାରେ ବହୁତ ଗରିବ ଲୋକ ଉପକୃତ ହେବେ। ସେମାନଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯିବା, ସେମାନଙ୍କୁ ପରିଚୟ ପତ୍ର ଦିଆଯିବା, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବା, ଉପକରଣ କିଣିବାର ପାଇଁ 15,000 ଟଙ୍କାର ଅନୁଦାନ ସହାୟତା ଦିଆଯିବା, ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ ମାର୍କେଟ ସପୋର୍ଟ, ମାର୍କେଟିଂ ସୁବିଧା ଦିଆଯିବା, ସେମାନଙ୍କୁ ଶସ୍ତାରେ ଋଣ ଦିଆଯିବା। ଏ ଭାରତର ନିର୍ମାଣରେ ଯେନ୍ ଅବହେଳିତ ହେଇକି ଥିଲେ ଏତେ ଦିନ ଧରିକରି, ସେମାନେ ଆଗାମୀ ଦିନରେ ଭାରତର ବିକାଶ ପଥରେ ତାଙ୍କର ଭାଗିଦାରୀ ବଢ଼ାବେ, ତାଙ୍କର ସଶକ୍ତିକରଣ ହେବା, ତାଙ୍କର ଶକ୍ତିଶାଳୀ ଉପସ୍ଥିତି ଜାହିର କରିବେ। ସେଥିପାଇଁ ଏ ମହତ୍ୱାକାଂକ୍ଷୀ ଯୋଜନା ଆଜି ଆରମ୍ଭ ହେଇଛେ। ଏ ଯୋଜନାରେ ନୂଆପଡ଼ା ଜିଲ୍ଲାର ଅନେକ ଶ୍ରମିକ ସମାଜ, ମୁଁ ଏଠି କହିଦେବା ପାଇଁ ଚାହେଁ ଯେ ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା, ମରୁଡ଼ି ପ୍ରବଣ ଜିଲ୍ଲା ଏବଂ ଏ ଜିଲ୍ଲାରେ ନିର୍ମାଣ ଶ୍ରମିକ 1,17,000 ପଞ୍ଜୀକରଣ ହେଇଛନ୍। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ସଂଖ୍ୟାରେ ଦାଦନ ଶ୍ରମିକ ଖଟି ଯାଏସନ୍, ମନରେଗା ଶ୍ରମିକ ଅଛନ୍। ଏ ସମସ୍ତ ଶ୍ରମିକ ଆଜି ଏ ବିଶ୍ଵକର୍ମା ଯୋଜନାରେ ଉପକୃତ ହେବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଅଞ୍ଚଳର ବିକାଶ ହେବା, ଶ୍ରମିକ ବନ୍ଧୁମାନଙ୍କର, କାରିଗର ବନ୍ଧୁମାନଙ୍କର ମଙ୍ଗଳ ହିଁ ମଙ୍ଗଳ ହେବା। ଆମେ ପୁଣି ଥରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛୁ। ଶତାୟୁ ହଉନ୍, ଆହୁରି ଶକ୍ତିଶାଳୀ ହଉନ୍, ଗରିବ ଲୋକଙ୍କ ପାଇଁ ଆହୁରି ଆହୁରି କାମ କରୁନ୍।
ନୂଆପଡ଼ା ଜିଲ୍ଲାର ତରବୋଡ଼ ଠାରେ ମଣ୍ଡିଠାରେ ବିଶ୍ୱକର୍ମା ପୂଜା ଅବସରରେ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ହେଲା। ସେଥିରେ ମୁଁ ଟ୍ରେଡ୍ ୟୁନିୟନ ଶ୍ରମିକ ସଂଗଠନର ନୂଆପଡ଼ାର ସଭାପତି। ମୁଁ ସବୁ ଶ୍ରମିକ ଭାଇମାନଙ୍କ ତରଫରୁ ଆଜି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛେ। ଆଜି ବହୁତ ଖୁସିର କଥା, ନୂଆପଡ଼ା ଜିଲ୍ଲାର ସବୁ ଶ୍ରମିକ, ଜାଲ ବୁଣାନୁ ଧୋବି, ଭଣାରୀ, ତମ ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ, ସୁନା ମିସ୍ତ୍ରୀ ସମସ୍ତଙ୍କ ପାଇଁ ଯେନ୍ ଯୋଜନାଟା ଆଜି ପ୍ରଧାନମନ୍ତ୍ରୀ ଯେନ୍ ଆଜି ଲୋକ ଅର୍ପିତ କଲେ, ସେଥିର୍ଲାଗି ମୁଇଁ ସମସ୍ତ ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଅବସରରେ ମୁଁ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ତାଙ୍କର ନିରାମୟ ଦୀର୍ଘ ଜୀବନ କାମନା କରୁଛେ ପରମପିତା ପରମାତ୍ମାଙ୍କର ପାଖରେ ଏବଂ ସମସ୍ତ ଦେବାଦେବୀଙ୍କ ପାଖରେ। ତତ୍ସଙ୍ଗେ ସଙ୍ଗେ କର୍ମଯୋଗୀ ରୂପରେ ରାଷ୍ଟ୍ର ନିର୍ମାଣରେ ଯେନ୍ ଲାଗିଛନ୍, ତାଙ୍କର ଅମୂଲ୍ୟ ଜୀବନ ଯେତେ ଅଧିକା ସେ ଶତାୟୁ ହଉନ୍ ଏବଂ ଏ ପ୍ରକାର କର୍ମମୟ ଜୀବନ ଜାରି ରଖୁନ୍, ସମାଜର ନିର୍ମାଣ ଜାରି ରଖୁନ୍, ରାଷ୍ଟ୍ରର ନିର୍ମାଣ ଜାରି ରଖୁନ୍। ସେଇ ନିର୍ମାଣର ପୃଷ୍ଠଭୂମିରେ ଆଜି ବିଶ୍ୱକର୍ମା, ଯିଏ ବିଶ୍ୱକୁ ନିର୍ମାଣ କରିଥିଲେ, ତାଙ୍କର ଜନ୍ମଦିନ ମଧ୍ୟ ପୂଜନୋତ୍ସବ ଏବଂ ସେଇ ଅବସରରେ ବିଶ୍ୱକର୍ମା ଯୋଜନା ଲାଗୁ କରିକରି ପ୍ରିୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୂପରେ ଗୋଟେ ବଡ଼ ଭାରି ପଦକ୍ଷେପ ନେଇଛନ୍। ଯେନ୍ମାନେ ପଛରେ ରହିଯାଇଥିଲେ, ବିଭିନ୍ନ କାରିଗରମାନେ ବିଭିନ୍ନ କ୍ଷେତ୍ରରେ କାମ କରିକରି, ସେମାନଙ୍କୁ 15,000 ଟଙ୍କା ସରଞ୍ଜାମ କିଣିବା ପାଇଁ ଦେବାର ବ୍ୟବସ୍ଥା କରିଛନ୍ ଏବଂ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍, ଅତ୍ୟାଧୁନିକ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ ଏବଂ ତାର ସାଙ୍ଗେ ସାଙ୍ଗରେ ବିନା ଗ୍ୟାରେଣ୍ଟିରେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବାର ବ୍ୟବସ୍ଥା କରିଛନ୍। ତାର ମାର୍କେଟିଂର ବ୍ୟବସ୍ଥା ମଧ୍ୟ ସେ ଦେଖବାକେ ଯାଉଛନ୍ ଏବଂ ଆମର ସାଧାରଣ କାରିଗରର ସାମାନ ଯେତେବେଳେ ବଡ଼ ବଡ଼ ସହରରେ ବିକ୍ରି ହେବା, ତାର ଲାଭରେ ଆଗାମୀ ଦିନରେ ଆମର କାରିଗରମାନେ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା କାରିଗରମାନେ ଲାଭାନ୍ୱିତ ହେବେ, ସାଧନ ସମ୍ପନ୍ନତା ତାଙ୍କର ବଢ଼ବା। ଏଇଟା ଆତ୍ମନିର୍ଭର ଭାରତ ଆଡ଼କୁ, ଆମେ ସ୍ୱାବଲମ୍ବୀ ଭାରତ ଆଡ଼କୁ ଆଗେଇ ଯାଉଛୁ। ନିଶ୍ଚିତ ରୂପରେ ଏଇଟା ଗୋଟେ ପ୍ରଶଂସନୀୟ, ଅଭିନନ୍ଦନୀୟ ଏବଂ ସାଧୁବାଦର କାମ। ମୁଁ ଧନ୍ୟବାଦ ଦଉଛେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ, ଜନ୍ମଦିନର ଶୁଭ ଅଭିନନ୍ଦନ ଜଣାଉଛି।